ଫୁଟେଇବି। କଣ ତମେ ବାଣ ଫୁଟେଇବ? ତମେ ତ 2 ମିନିଟରେ ସବୁ ଫୁଟେଇଦବ, ଆଉ ମୁଁ କଣ ଫୁଟେଇବି? ଆରେ ନାଇଁ, ମୁଁ ବାଣ ଆଣିଛି।
ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛନ୍ତି କିରେ?
ହେଇ ପରା ବଂଶୀ ଆସିଲାଣି। ବଂଶୀ, ଆସ ବାଣ ଫୁଟେଇବା।
ହଇରେ, କଳିଯୁଗ ଶେଷ ହବାକୁ ବସିଲାଣି, ତୁ ଛୁଆଙ୍କ ସାଙ୍ଗେ ବାଣ ଫୁଟାଇବାକୁ ବାହାରି ପଡୁଛୁ।
ଆରେ ଶୁଣୁ, ଯେତିକି ଦିନ ବଞ୍ଚିବୁ ଖେଳି ବୁଲି ଜୀବନକୁ ଉପଭୋଗ କର। ନେ ରକେଟ ବାଣ ଫୁଟା।
ଆରେ ନାଇଁ ବା, ମତେ ସୁନ ଫୁଟକା ଦେ, ମୁଁ ଫୋପାଡ଼ିକି ଫୁଟେଇବି। ରକେଟ ବାଣ ହବନି ରେ ବାପା।
କାକା, କାଇଁ କହୁନ ଟିକିଲି ବାଣ ଫୁଟେଇବ? ଦେବି କି? ଖୁସି ପାଇଁ ଆଣିଥିଲି।
ଓହୋ, ସବୁବେଳେ ତ ଖାଲି କଥାରେ ପବନ ଛାଡ଼ିଲା। ଆଉ କଣ ଭାବୁଛୁ କି ମତେ? ପିଲାଦିନେ ଏଇ ହାତରେ କେତେ ହାବେଳି ଲଙ୍କା ବାଣ ଧରି ଫୁଟେଇଛି, ଏବେ ଦେଖିବୁ।
ଆରେ ଆରେ ବଂଶୀ, ଆରେ ଆରେ ଛାଡ଼ିଦେ, ଛାଡ଼ିଦେ ବଂଶୀ। ଆରେ ଧରୁଛୁ କାହିଁକି? ଆରେ ଛାଡ଼ିଦେ ବଂଶୀ। ଏ କଣ ହେଲା ରେ? ଆରେ ବଂଶୀ,
ଆରେ ବଞ୍ଚା ରେ, ମତେ ଉପରକୁ ନେଇଯାଉଛି।
ଆରେ ଆଖି ଖୋଲ, ବାଣ ଯାଇ ଭୀମା ଦାଦି ଗାଞ୍ଜାରେ ପଡ଼ିଲାଣି, ତୁ ରାସ୍ତାରେ ବସିଛୁ। ବାଣରେ ନିଆଁ ଲଗେଇକି ଛାଡ଼ି ନ ଦେଇ ତା ଲାଞ୍ଜକୁ କାହିଁକି ଜାବୁଡ଼ିକି ଧରିଥିଲୁ?
ଓହୋ, ବଞ୍ଚିଗଲା ରେ ମଣିଷ ବାପ।
ହଇରେ, କାଇଁ ଏତେ ବାଣ ଫୁଟା ରସିକ ହେଇଯାଉଛୁ? ତମେ ଦିଟା ଦର ବୁଢା ହେଲଣି, ବାଣ ଫୁଟେଇ ମୋ ଘର ଜାଳିଥାନ୍ତ।
ଆରେ ନଟିଆ, ଚାଲେ ଏଠୁ ଖସି ଯିବାରେ। ଏ ବୁଢା ଏଠି ମହାଭାରତ କରିବ ଲାଗୁଛି। ତୋ ବାପା ଆଉ ଆମକୁ ବାଣ ଫୁଟେଇ ଦେବେନି। ବାଣ ତକ ଧରି ଗଲି ସାରଙ୍କ ଘର ଆଗକୁ ପଳେଇବା ଚାଲେ।
ହଁ ନେଉଳ, ତୁ ଠିକ କଥା କହିଛୁ। ଏଠୁ ଖସିଯିବାର ହିଁ ସବୁଠୁ ବୁଦ୍ଧିମତ୍ତାର କାମ। ଆଉ କାହିଁ ଡେରି କରୁଛ? ଜଲ୍ଦି ଚାଲ ରେ, ସିଆଡ଼େ ପଳେଇବା।
ହଁ ତାଲ ତାଲ, ଜଲ୍ଦି ପଳେଇବା ତାଲଲେ।
ଆରେ ଏଇ, କାହିଁକି ଗଲା ଫଟାଇ ବାତି କରୁଛୁ? ଆରେ ଓ ତ ବଞ୍ଚିଥିବୁ କି ନାଇଁ? ଆସେ ଆମ ସାଙ୍ଗରେ ବାଣ ଫୁଟେଇବୁ। ଗୋଟେ ଦିନ ତ ହସ ଖୁସିରେ କାଟ, ଖାଲି ମୋ ଘର ମୋ ଟଙ୍କା ହେଇ ହେଇ ମରି ଯାଉଛି। ନେ ଏଇଟା ଲଗା।
ଏଇଠି ଦାଦି, ଦୀପାବଳି ଦିନରେ ଦିନେ ଟଙ୍କାଟା ଖର୍ଚ୍ଚ କରି ବାଣ ଫୁଟେଇଲନି କି ପର୍ବ ପାଳିଲନି, ମଲା ପରେ ଯମ ତୁମକୁ ବାରୁଦ ଗଦରେ ବସେଇ ଦବ, ଜାଣିଥ।
କଣ କହିଲୁ? ଗଛରୁ ତୋଳି ଆଣିକି କଥାଟା କହିଲୁ? ଅନାନି, 20 ଟଙ୍କାର ପଲାଙ୍ଗ ତେଲ ଆଣିକି ଘର ବାହାରେ 50ଟା ଦୀପ ଜାଳୁଛି। ବାଣ ଫୁଟେଇଲେ ଖାଲି ଦୀପାବଳି ପାଳନ ହେଇଯାଉଛି। କେତେ ବାଣ ଅଛି ଦେଖିବା ଦବତି, ଆଜି ସବୁ ଫୁଟେଇ ଦେବି।
ପୂଜା, ଆସି ବାଣ ଫୁଟେଇବୁ।
ଆରେ କିଏ ସେ? ହଁ, ବାଡ଼ି କୁଆଡ଼େ ଗଲା?
ଆରେ ଚାଲ ରେ, ସାରେ ପଳେଇ ଆସିଲେ, ଜଲ୍ଦି ଚାଲ ଜଲ୍ଦି।
ଗଲି ସାର୍ ତାଙ୍କ ଘର ଆଗରେ ବାଣ ଫୁଟେଇ ଦେବେନି, କଣ ଯେ କରିବ ମଣିଷ?
ଆରେ ବୋକା ଟିକିରେ, ଘର ଆଗରେ ସିନା ବାଣ ଫୁଟେଇ ଦେବେନି, ଘର ପଛରେ ଚାଲ ଫୁଟେଇବା।
ଏବେ ଲଙ୍କା ବାଣ ପେଠାକୁ ଏ ଗଛରେ ଫୁଟେଇ ଦେବି, ଆଉ ବଢିଆ ହବ।
ମୁଁ ଏ ରକେଟ ବାଣ ଫୁଟେଇବି।
ଆରେ ହେ, ରକେଟ ମୁଁ ତ ସାରଙ୍କ ଘର ଆଡ଼ିକି ଅଛି।
ଯା ଉପରକୁ।
ହେ ଭଗବାନ, କଣ କଲୁ ରେ ଡାଙ୍ଗ, ତୁ ଆଜି ମଲୁ।
ଆରେ ମା, ଚାଲ ଆଇଲୁ।
ଆରେ, ପୁଣି ଏଠି ବାଣ ଫୁଟେଇଲ? କିଏ କିଏ ସିଏ? କିଏ ତମ ଭିତରୁ ରକେଟ ବାଣ ପକେଇଲା? କିଏ ପକେଇଲା? ସତ କୁହ କହୁଛି।
ସାର୍, ସାର୍, ଦେଖନ୍ତୁ, ଗଛରେ ବାଣ ଲାଗିଛି।
ଚୁପ୍! କିଏ ରକେଟ ବାଣ ପକେଇଲା ପଚାରୁଛି ପରା। ହଲୋ ବୋଲ, ହଲୋ ବୋଲ। ଆରେ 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 ଆରେ!
ଗଲା, ଏବେ ଆମ ପିଠିରେ ବାଣ ଫୁଟିବ। ହଁ।
ଆଲୋ ପୂଜା, ସାର୍ ବାଡ଼ି ପଟେ ଏକା ଏକା ବାଣ ଫୁଟଉଛନ୍ତି, କାଇଁ ଆମକୁ ତ ଡାକିଲେନି? ହଉ ହଉ, ଚାଲେ ଯାଇକି ଦେଖିବା ବାପା ବାଡ଼ି ପଛପଟେ କିଏ ବାଣ ଫୁଟଉଛନ୍ତି। ଓ, ତାହେଲେ ଏଇ ବାଣ ଫୁଟୁଛି ନାଇଁ? ବାପା, ବାପା, ରୁହ, ସେମାନେ କଣ କଲେ ତାଙ୍କୁ ବାଡଉଛ?
କଣ କଲେ? ଦେଖୁଛୁ ମୋ ଅବସ୍ଥା।
ଆରେ ଚାଲ ରେ, ଏଇ ମୌକାରେ ପଳେଇବା। ଗାଁରେ ସବୁ ଲୋକ ବାଣ ଫୁଟଉଥିବେ, ବାଣ ଫୁଟା ସରିଯିବ ନହେଲେ।
ଆଲେ ତାଲା ତାଲା, ଜଲ୍ଦି ପଲାଏ ତାଲା।
ଆରେ ହେ, ଏ ବହୁତ ବେଳ ହେଲାଣି, ମତେ ଭୋକ ଲାଗିଲାଣି, ମୁଁ ଯାଉଛି।
ହଁ, ରାତି ଆସି 10ଟା ପରେ ହେଲାଣି, ମୁଁ ନ ଖାଇଲେ ମୋର ଗ୍ୟାସ ହେଇଯିବ।
ହଉ ହଉ, ଚାଲରେ ଜଟିଆ, ଘରକୁ ଯାଇ ଶୋଇବା। ଆମେ ନଗଲେ ଇଏ ଛୁଆ ଗୁଡାକ ଯିବେନି ରେ ବାପା।
ହଉ ହଉ, ଆରେ ପିଲେ ଚାଲ ସବୁ, ବାଣ ଫୁଟା ସେତିକି ଥାଉ।
ଆଜି ବହୁତ ମଜା ଲାଗିଲା ନାଇଁ?
ଆଲେ ହେଲେ କଣ ଗୋଟେ କଲିଆ କଥା ଭୁଲିଗଲେ କି?
କିଛି ଭୁଲିନି, ଚାଲ ଯାଇକି ପିଠା ଖାଇବା। ଆରେ ନଡ଼ିଆ ଗଛରେ କିଏ ବାଣ ଲଗେଇ ପଳେଇଛି ନା କଣ? ଯାଇକି ଦେଖି। ଭୂତ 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 ଭୂତ!
ନକୁ, ଏ ନକୁ, ଆରେ ଡରନା ରେ, ଆମେ ସମସ୍ତେ ତମ ଗାଁର ପିତୃପୁରୁଷ। ତୁ ମୋ ପୁଅ ଶଙ୍କରାର ନାତି, ମୋ ନାତି ଜଟିଆର ପୁଅ, ମାନେ ତୁ ମୋର ଅଣନାତି। ତତେ ଆମେ ଡରେଇବାକୁ ଆସିନୁ, କିଛି କହିବାକୁ ଆସିଛୁ। ଆମ ମୁହଁ ନ ଦେଖେ ପଛେ ଆମ କଥା ଥରେ ଶୁଣୁ।
ତମେ ସବୁ ଭୂତ ପରି ହେଇଛ, ମତେ ଡର ଲାଗୁଛି। ତମେ ପିତୃଲୋକରେ ନ ରହି ଆମ ଲୋକକୁ କାହିଁକି ଆସିଛ? କଣ କହିବ ଶୀଘ୍ର କୁହ।
ଶୁଣୁ, ଆମେ ସବୁ ଏକ ମାସ ହେଲା ଅପର ପକ୍ଷ ବା ପିତୃପକ୍ଷରୁ ଆସି ଶ୍ରାଦ୍ଧ ପାଇଁ ଭୋଗ ଖାଇବାକୁ ବସିଛୁ। ତୋ ଜେଜେ ବଂଶୀ ଧୀନୁମା ଗାଁର ଆହୁରି କେତେ ଜଣ ମହାଳରେ ଶ୍ରାଦ୍ଧ ଦେଇନାହାନ୍ତି। ଆଜି ଆମ ପାଇଁ ପିଣ୍ଡ ବାଡ଼ି ଭୋଗ ଅର୍ପଣ କରିବା କଥା, ହେଲେ କରିନାହାନ୍ତି।
ଆରେ ଆଜି ପରା ପଇଆ ସାଧ କରି କାଉଁରିଆ କାଠି ଆଉ ଦୀପକ ଜାଳିଥାନ୍ତେ। ଆମକୁ ବଡ଼ ବଡୁଆ ଡାକି ଆଲୋକ ଦେଖାଇଥିଲେ ଆମ ସ୍ୱର୍ଗଲୋକକୁ ପଳେଇଥାନ୍ତୁ। ସେମାନେ ବାଣ ଫୁଟେଇ ପିଠାପଣା କ୍ଷୀରି ପୁରୀ କରି ପେଟେ ପେଟେ ଖାଇକି ଶୋଇପଡ଼ିଲେ। ଆମେ ପୁଣି ବର୍ଷକ ଯାଇ ଏ ପୃଥିବୀ ଲୋକରେ ଉପାସରେ ପଡ଼ି ଘାଣ୍ଟି ହବୁ ରେ।
ଆଜି ବହୁତ ମଜା ଲାଗିଲା ନାଇଁ?
ଆଲେ ହେଲେ କଣ ଗୋଟେ କଲିଆ କଥା ଭୁଲିଗଲେ କି?
ଓହୋ, ଆଜି ତେବେ ଗାଁରେ ବଡ଼ ବଡ଼ ଡାକି ନାହାନ୍ତି। ଗୋଟେ କାମ କରୁନ, ସମସ୍ତେ ତମ ପିଲାମାନଙ୍କୁ ଥରେ ଭୂତ ବଡ଼ିଆ କରିଦଉନ, ସମସ୍ତଙ୍କ ଭୁଲା ମନ ଠିକଣା ଜାଗାରେ ପହଞ୍ଚିଯିବ। ଆସ ମୋ ସାଙ୍ଗରେ ଆସ।
ଆରେ ମୁଁ ବଂଶୀର ମାମୁଁ। ଆଜି ମାତୃକୂଳ ପିତୃକୂଳ ଦୁଇ କୂଳର ପିତୃପୁରୁଷଙ୍କ ଦୀପ ଆଲୋକରେ ସ୍ୱର୍ଗକୁ ବାଟ ଦେଖାଇଥାନ୍ତି। ସେ ବଂଶୀ ଆଜି ଉପରୁ ପଡ଼ି ଦରମରା ହୋଇଥାନ୍ତା।
ତା ବାପାର ମୋର ଦି ହାତ ଧରି ତାକୁ ତଳେ ଆଣି ବସେଇ ବଞ୍ଚେଇ ଦେଲୁ। ସେ ମୂର୍ଖ ଆମ ସାଧ ଦେବା ଭୁଲିଗଲା। ଆସରେ ସବୁ।
ଆରେ ହଉ ହଉ, କିଏ ମତେ ଚାପୁଡ଼ା ମାରିଲା ରେ? ନା ତୁ ନିଜରୁ ଉଠି ଆସିକି ମତେ ଚାପୁଡ଼ା ଦେଲୁ? ଆରେ କାହିଁକି ମୋ ନିଦ ଭାଙ୍ଗୁଛୁ?
ଜେଜେ, ଏ ମୁଁ ନୁହଁ, ମୁଣ୍ଡ ପାଖରେ ବସୁଥିବା ଲୋକ ଗାଲକୁ ଚାପୁଡ଼ା ମାରୁଛି।
ଆଁ, ଆରେ କିଏ ମୋ ମୁଣ୍ଡ ପାଖରେ ବସିକି ଚାପୁଡ଼ା ମାରିଲା? ବାପା, ବାପା, ତମେ ଏତେ ବର୍ଷ ପରେ ମତେ ଦେଖା ଦଉଛ, ମୋ ଭଲ ମନ୍ଦ ନ ପଚାରିକି ମତେ ବାଡ଼ଉଛ, ମୁଁ କଣ ଭୁଲ କଲି?
ତ ପୁଅ ହେଇ ବାପ ଶ୍ରାଦ୍ଧ ଦେବାକୁ ଭୁଲିଗଲୁ? ତୋ ବୋଉ, ତୋ ଅଜା, ତୋ ଆଈ, ମାମୁଁ, ମାଇଁ, ଆମେ ପୁଣି ବର୍ଷେ ନରକ ଲୋକରେ ଘୁରି ହବୁ। ଆରେ ମୂର୍ଖ, ପୁତ୍ର ଧର୍ମ ଭୁଲିଗଲୁ? ପୁତ୍ର ନର୍କରେ ପଡି ଘାଣ୍ଟି ହବୁ ରେ, ତୁ ଘାଣ୍ଟି ହବୁ।
ଆଁ, ଆଜି ମୁଁ ବଡ଼ ଓଡ଼ିଆ ଦେଖିନି, ପାଇଆ ସାଦା ଦେଇନି, ଛୁଆଙ୍କ ସାଙ୍ଗ ବାଣରେ ମାତି ଆଉ ସଦା କଥା ମନେ ରହିଲାନି। ବାପା, ମୋର ଭୁଲ ହେଇଯାଇଛି, ତମେ ରାଗନି। ମୁଁ ସାଙ୍ଗେ ସାଙ୍ଗେ ସବୁ ବ୍ୟବସ୍ଥା କରି ତୁମମାନଙ୍କୁ ଆଲୋକ ଦେଖେଇ ସ୍ୱର୍ଗ ଲୋକକୁ ପଠାଇଦେବି। ଜଟିଆ, ଏ ହାରମଣି ବୋହୂ, ଆରେ ସମସ୍ତେ ଉଠରେ।
ଆଲୋ ଲୋ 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 ଲୋ, କିଏ ଲୋ, କିଏ ଲୋ? ବାପା, ଇଏ କିଏ ମୋ ଚାରିପଟେ ବାଣ ଫୁଟଉଛି? ଭୂତ, ଭୂତ, ଏ ଭୂତ, ଏ ସାଥୀ, ଏ ନେଉଳ, ଏ ଡାଙ୍ଗୁଆ, ଆ ଦୌଡ଼ି ଆସରେ, ମତେ ବଞ୍ଚାଅ ରେ ବାପା, ମରିଯିବି।
ହଇରେ, ଆମ ଦି ଜଣ ତତେ ଉପରୁ ଧରି ତଳେ ପଡି ମରିବା ଆଗରୁ ବଞ୍ଚେଇ ଦେଲୁ। ତୁ ଆଜି ଆମକୁ ବଡ ବଡିଆ ନ ଡାକି ଦୀପ କାଉଁରିଆ କାଠି ଜାଳି ଆମକୁ ସ୍ୱର୍ଗ ବିଦା ନ କରି ଆରାମରେ ଖାଇକି ଶୋଇ ପଡିଛୁ। ଧିକ୍ ତ ପୁଅ ଜନ୍ମକୁ ରେ, ଧିକ୍।
ହଁ, ମତେ ତ ଟିକେ ଟିକେ ଲାଗୁଥିଲା ଯେମିତି କିଏ ମୋ ହାତ ଧରି ଧୀରେ ଧୀରେ ଆଣି ତଳେ ବସେଇ ଦଉଛି। ଓହୋ, କେତେ ବଡ ଭୁଲ କରିଦେଲି ଆଜିରେ ବାପ। ବାପା, ମାମୁଁ, ଆଉ ଦିନେ ଏ ଭୁଲ ହବନି। ଆଗ ପଇଆ ଶ୍ରାଦ୍ଧ ଦେବି, ତାପରେ ବାଣ ମାରି ଦୀପ ଜାଳିବି।
ହେ, କିଏ ରେ ମତେ ଜିଅନ୍ତା ପୋତି ଦଉଛି? ହେ ସୁକୁଟା ରେ, ହେ ଗୁତି, ଆରେ କୁଆଡେ ଗଲେ ରେ ସବୁ? ମତେ ବଞ୍ଚା ରେ। ହେ ମୋ ଟଙ୍କା ସୁନା କିଏ ନେଇଯିବ ରେ? ହେ ମୁଁ ଛାଡ଼ିବି ନାହିଁ ତାକୁ।
ଆରେ କୃପଣ, ଧନ ଲୋଭୀ, ଗଲାବେଳେ ସ୍ତ୍ରୀ ପୁଅ କଣ? ଯୋଉ ଧନ ଧନ ହେଇ ମରିଯାଉଛୁ, ସେ ଧନ ବି ତତେ ବଞ୍ଚେଇ ପାରିବନି ରେ, ବଞ୍ଚେଇ ପାରିବନି। ଆଜି ପରି ଦିନରେ ବାପା ମା ମଉଳା କୂଳକୁ ପିଣ୍ଡ ପାଣି ଟିକେ ଦେଇପାରିଲୁନି, ବଡ଼ ବଡ଼ କଥା କହୁଛୁ। ଧିକ୍ ତ ଜୀବନ, ଧିକ୍ ତ ମଣିଷ ବଣିଆ।
ସେ ତ ମୋ ବାପାଙ୍କ ଗୋଠରେ। ବାପା, ତମକୁ ହାତ ଯୋଡୁଛି, ନେହୁରା ହଉଛି, ମତେ ଆଉ କିଛି ଦିନ ବଞ୍ଚେଇ ଦିଅ। ମତେ ଇଏ ଅନ୍ଧାରୁ ଟିକେ ଉଠେଇ ଦିଅ। ମୁଁ ଏଇଲେ ତୁମକୁ ସାଙ୍ଗେ ସାଙ୍ଗେ ପିଣ୍ଡ ପାଣି ଦେବି, ବ୍ରାହ୍ମଣକୁ 10 ଟଙ୍କା 5 ଟଙ୍କା ଦକ୍ଷିଣା ଦେବି।
ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, ଉଦ ରଖି ସରଖା, 22 ମାତ୍ରେ ଗଡ଼
ବଡ଼ ବଡ଼ିଆ ହୋ।
ବାପା, ଜେଜେ, କାକା, ତମେ ବଡ଼ମାନଙ୍କ ଠାରୁ ଆମେ ଭଲ ଶିକ୍ଷା ପାଉଛୁ ତ। ତମେ ସବୁ ଯେତେବେଳେ ପିତୃପୁରୁଷ ହବ, ଆମେ ତମକୁ ଶ୍ରାଦ୍ଧ ଦେବାକୁ ଭୁଲିଯିବ ଆଉ ସମସ୍ତେ ଅଧା ଶୂନ୍ୟ ରହି ଅନ୍ଧାରରେ ଛଟପଟ ହବ।
ଆରେ ନାଇଁ ବା, ଗୋଟେ ଗୋଟେ ବୃଷ୍ଟି ବେଳେ ଆସି ପହଞ୍ଚିଯାଏ। ମଣିଷ ଅଜାଣତରେ ବଡ ବଡ ଭୁଲ କରି ନିଜ ପାଇଁ ନର୍କର ବାଟ ଖୋଲି ଦିଏ। ଯିଏ ପିତୃମାତୃ କୂଳକୁ ପିଣ୍ଡ ପାଣି ନ ଦିଏ, ସେ ପୁତ୍ର ନର୍କରେ ପଡି ଘାଣ୍ଟି ହୁଏ। ଜାଣିପାରିଲେ ବାପା?
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି। ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଏ କରନ୍ତୁ। ତାହେଲେ ଆଉ ଡେରି।
ଡେରି କାହିଁକି? ଏବେ ହିଁ sofikart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।